ହାୟ ହାୟ, ମୋହନ ମାଝୀ ହାୟ ହାୟ।
କଣ ସେ ଜାଣିପାରୁନି।
ହାୟ ହାୟ। ଆରେ, ଦଳିତଙ୍କ ଉପରେ ଅତ୍ୟାଚାର ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଏ ଦଳିତଙ୍କ ଉପରେ ଅତ୍ୟାଚାର ଚଳିବ ନାହିଁ। ଦଳିତଙ୍କ ଉପରେ ଅତ୍ୟାଚାର ଚଳିବ ନାହିଁ। ଗଣେଶ ଖୁଣ୍ଟିଆ ହାୟ ହାୟ।
ହାୟ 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 ହାୟ।
ଗଣେଶ ଖୁଣ୍ଟିଆ ହାୟ ହାୟ।
ହାୟ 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 ହାୟ।
ଆରେ, ହାୟ ହାୟ। ମୋହନ ମାଝୀ ହାୟ ହାୟ। ମୋହନ ମାଝୀ ହାୟ ହାୟ। ମୋହନ ମାଝୀ ହାୟ ହାୟ।
ହାୟ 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 ହାୟ।
ଦଳିତଙ୍କ ଉପରେ ଅତ୍ୟାଚାର ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଦଳିତଙ୍କ ଉପରେ ଅତ୍ୟାଚାର ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଆରେ, ଦଳିତଙ୍କ ଉପରେ ଅତ୍ୟାଚାର ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଦଳିତଙ୍କ ଉପରେ ଅତ୍ୟାଚାର ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଆଉ ନା ତା ଘରକୁ ଆମେ ଯିବୁ, ଦେଖିକି ଆସିବୁ ଅଛନ୍ତି କି ନ ଅଛନ୍ତି। ମୋହନ ମାଝୀ ହାୟ ହାୟ। ଓ ମୋହନ ମାଝୀ ହାୟ ହାୟ। ମୋହନ ମାଝୀ ହାୟ ହାୟ। ମୋହନ ମାଝୀ ହାୟ ହାୟ। ଗଣେଶ ଖୁଣ୍ଟିଆ ହାୟ ହାୟ। ଆରେ, ଦଳିତଙ୍କ ଉପରେ ଅତ୍ୟାଚାର ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଏ ଦଳିତଙ୍କ ଉପରେ ଅତ୍ୟାଚାର ଚଳିବ ନାହିଁ। ଦଳିତଙ୍କ ଉପରେ ଅତ୍ୟାଚାର ଚଳିବ ନାହିଁ। ଗଣେଶ ଖୁଣ୍ଟିଆ ହାୟ ହାୟ।
ହାୟ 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 ହାୟ।
ଗଣେଶ ଖୁଣ୍ଟିଆ ହାୟ ହାୟ।
ହାୟ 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 ହାୟ।
ଆରେ ପକେଟ ଏଇ।
ଲାଗିଯିବ ଖରାଟା ଜଣା।
ଗଣେଶ ଖୁଣ୍ଟିଆ ହାୟ ହାୟ। ଗଣେଶ ଖୁଣ୍ଟିଆ ହାୟ ହାୟ। ମୋହନ ମାଝୀ ହାୟ ହାୟ। ମୋହନ ମାଝୀ ହାୟ ହାୟ। ମୋହନ ମାଝୀ ହାୟ ହାୟ।
ହାୟ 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 ହାୟ।
ଦଳିତଙ୍କ ଉପରେ ଅତ୍ୟାଚାର ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଦଳିତଙ୍କ ଉପରେ ଅତ୍ୟାଚାର ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଏ ଦଳିତଙ୍କ ଉପରେ ଅତ୍ୟାଚାର ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଦଳିତଙ୍କ ଉପରେ ଅତ୍ୟାଚାର ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ରାଉତ, ସାଧାରଣ ସମ୍ପାଦକ, ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ।
ଆଚ୍ଛା ଜ୍ଞାନ, ଇଏ ଯୋଉ ଆପଣ ଆସିଥିଲେ, କ'ଣ ଏଠି କାହିଁକି ତାଙ୍କ ବାସଭବନ ଘେରାଉ?
ଦେଖନ୍ତୁ, ଆପଣ ଦେଖିଥିବେ ଜଣେ ଦଳିତକୁ ଜଗନ୍ନାଥ ପ୍ରାଇଭେଟ ଲିମିଟେଡ୍ ଗୋଟେ କମ୍ପାନୀ ଅଛି ଆପଣଙ୍କର ଢେଙ୍କାନାଳରେ, ଯେଉଁଭଳି ଭାବରେ କଙ୍ଗାରୁ କୋର୍ଟ ମାଧ୍ୟମରେ ତାଙ୍କୁ ପ୍ୟାଣ୍ଟ ସାର୍ଟ ଖୋଲି ଲଙ୍ଗଳା କରି ତାଙ୍କୁ ବାଡ଼ା ଯାଇଛି, ଏଇଟା ଗୋଟେ ଘୃଣ୍ୟ କଥା। ଓଡ଼ିଶାରେ ଏଇ ଯେଉଁ ଜିନିଷଟି ଢେଙ୍କାନାଳରେ ଘଟିଛି, ତାକୁ ଆମେ ଯୁବ କଂଗ୍ରେସ ତରଫରୁ ପୂର୍ଣ୍ଣ ବିରୋଧ କରୁଛୁ। ଆମ ଦାବି ଅଛି ଯେ ସେ କମ୍ପାନୀ ମାଲିକ ଏଥିରେ ସମ୍ପୃକ୍ତ ଅଛନ୍ତି, କମ୍ପାନୀ ମାଲିକଙ୍କୁ ଯାଞ୍ଚର ମୁକ୍ତ କରାଯାଉ। ସେ ଅଛନ୍ତି ଏଇ କେସ୍ରେ, ସେ ବି ନିଜେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ଯାଞ୍ଚ କରାଯାଉ ଏବଂ ତାଙ୍କୁ ଗିରଫ କରାଯାଉ ଯଥାଶୀଘ୍ର। କମ୍ପାନୀ ମାଲିକ ଏବଂ ତାଙ୍କ ପୁଅ ଉଭୟ ଏଥିରେ ସମ୍ପୃକ୍ତ ଅଛନ୍ତି।
ଆଚ୍ଛା, ଶ୍ରମ ମନ୍ତ୍ରୀଙ୍କର ଆପଣ ଭୂମିକାକୁ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଶ୍ରମମନ୍ତ୍ରୀ ଅଛନ୍ତି, ଶ୍ରମମନ୍ତ୍ରୀ ଦେଖିବା କଥା, ଯଥାଶୀଘ୍ର ସେ କମ୍ପାନୀକୁ ବନ୍ଦ କରିବା କଥା। ଶ୍ରମମନ୍ତ୍ରୀ ଏଠି କ'ଣ ପାଇଁ ଅଛନ୍ତି? ଏଇ କେସ୍ଟି ଘଟିକି ବର୍ତ୍ତମାନ 10 ଦିନରୁ ଉପରକୁ ଅଧିକ ହେଲାଣି, ଶ୍ରମମନ୍ତ୍ରୀ କ'ଣ କରୁଛନ୍ତି? ପୁରା ସମଗ୍ର ମିଡ଼ିଆ ଭାଇମାନେ ସବୁ ପେପର ନ୍ୟୁଜ୍ ସବୁଥିରେ ଜିନିଷଟି ଚାଲିଛି, କିନ୍ତୁ ଶ୍ରମମନ୍ତ୍ରୀଙ୍କର କୌଣସି ପ୍ରତିକ୍ରିୟା ନାହିଁ।
ଆଚ୍ଛା, କାରଣ ସରକାରଙ୍କର କୋଉଠି ନା କୋଉଠି ଏଥିରେ ମାନେ ଲାଗୁଛି କିଛି ଏତେ seriously ନଉନାହାନ୍ତି।
ନିଶ୍ଚିତ ଭାବରେ ଅଛି। ଦଳିତ ବିରୋଧୀ ଏ ସରକାର, ଭାରତୀୟ ଜନତା ପାର୍ଟି ପୂର୍ଣ୍ଣ ଭାବରେ ଦଳିତ ବିରୋଧୀ। ଦଳିତମାନଙ୍କୁ ଯେଉଁଭଳି ଭାବରେ ପ୍ୟାଣ୍ଟ ସାର୍ଟ ଖୋଲି ଲଙ୍ଗଳା କରି ବାଡ଼ା ଯାଇଛି, ଆମେ ତାର ପୂର୍ଣ୍ଣ ବିରୋଧ କରୁଛୁ।
ଠିକ ଅଛି, କିଛି ଆଗକୁ ଯୋଜନା ଅଛି?
ଏ ଘଟଣା ତ ଆରମ୍ଭ ହେଲା ଆଜି। ଆମେ ଯୁବ କଂଗ୍ରେସ ତରଫରୁ ପ୍ରଥମେ ଲୋକାଲ ଥାନା ଆଇଆଇସିଙ୍କୁ ଭେଟ କରିଥିଲୁ, ଡିଏସ୍ପିଙ୍କୁ ମଧ୍ୟ ଫୋନ୍ ଯୋଗେ କଥା ହେଇଥିଲୁ। କଥା ହେଲା ପରେ 5 ଦିନ ହେଇଗଲାଣି ଏଫଆଇଆର୍, କିନ୍ତୁ ପୋଲିସ ପ୍ରଶାସନ, ଢେଙ୍କାନାଳ ପୋଲିସ ପ୍ରଶାସନ, ରାଜ୍ୟର ବି ପୋଲିସ ପ୍ରଶାସନ, ରାଜ୍ୟ ସରକାର ନିଜେ ଗୃହ ବିଭାଗର ମନ୍ତ୍ରୀ ଯିଏ ଅଛନ୍ତି ମୁଖ୍ୟମନ୍ତ୍ରୀ, ସିଏ ବି ନୀରବ ଦ୍ରଷ୍ଟା ସାଜିଛନ୍ତି। କାହା ଚାପରେ ସେ କମ୍ପାନୀର ମାଲିକ ପ୍ରଭାକର ସାହୁ ଏବଂ ତାଙ୍କ ପୁଅ ସତ୍ୟବାନ ସାହୁ ଏତେ ପ୍ରଭାବଶାଳୀ ହେଲେ ଯେ ଖୁଲମ ଖୋଲା ଆଜି ବୁଲୁଛନ୍ତି?
ନା ପୋଲିସ ପ୍ରଶାସନ ତାକୁ ତଦନ୍ତ ପରିସରଭୁକ୍ତ କରୁଛି, ନା ତାକୁ କୌଣସି ଜାଗାରେ ଥାନାକୁ ଡକା ହେଉଛି।
ଏଥିରେ କ'ଣ ରାଜନୈତିକ ସମ୍ପୃକ୍ତି ରହୁଛି?
ନିଶ୍ଚିନ୍ତ ଭାବେ ରାଜନୈତିକ ଘଡ଼ିସନ୍ଧି ଜଣାପଡ଼ୁଛି। ତା ଦେହରେ ଲୋକାଲ ଏମ୍ଏଲ୍ ଠାରୁ ଆରମ୍ଭ କରି ଲୋକାଲ ମିନିଷ୍ଟର ବି, ସେଠିକାର ଯିଏ ଢେଙ୍କାନାଳର ମନ୍ତ୍ରୀ ଅଛନ୍ତି, ସିଏ ମଧ୍ୟ ସମ୍ପୃକ୍ତ ଅଛନ୍ତି।
କ'ଣ ଦାବି ରଖିବେ ଶ୍ରମମନ୍ତ୍ରୀଙ୍କ ପାଖରେ? ଆଜି ଘେରାଉ କଲେ, କ'ଣ ଦାବି ରହିବ ଆପଣଙ୍କ?
ଆମେ ପ୍ରଥମ ଦାବି କରୁଛୁ, ଯେଉଁଭଳି ନିନ୍ଦନୀୟ ଘଟଣା ଘଟିଛି ଆଜିକା ଦିନରେ, ଯେଉଁ ଭଳିଆ କଙ୍ଗାରୁ କୋର୍ଟ ଚାଲିଛି, ନିନ୍ଦନୀୟ ଘଟଣା ଘଟିଛି, ଶ୍ରମମନ୍ତ୍ରୀ ଆ ଦେହରେ ନିଜେ ହସ୍ତକ୍ଷେପ କରନ୍ତୁ ଏବଂ ସେ ଶ୍ରମିକମାନଙ୍କୁ ନ୍ୟାୟ ଦେବା ସହିତ ତାଙ୍କୁ କମ୍ପେନସେସନ୍ ଦିଅନ୍ତୁ ଆଉ କମ୍ପାନୀକି ତୁରନ୍ତ ବନ୍ଦ କରାଯାଉ।
ଅଲ୍ଟିମେଟମ୍ କେତେ ଦିନ ଦେବେ? କେତେ ଦିନ ଭିତରେ ସମାଧାନ?
7 ଦିନ ଭିତରେ ଆମେ ସମୟ ଦେଉଛୁ। ଯଦି 7 ଦିନ ଭିତରେ କାର୍ଯ୍ୟ ନ ହୁଏ, ତାହେଲେ ଆମେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବା ସହିତ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବୁ।